ଆଇପିଏସ୍ ସ୍ତରରେ ଗୋଟିଏ ବଡ଼ ଧରଣର ଅଦଳବଦଳ ହୋଇଛି ଏବଂ 2009 ବ୍ୟାଚ୍ର ବ୍ରିଜେଶ କୁମାର ରାୟ ହେଇଛନ୍ତି ଅତିରିକ୍ତ ପୋଲିସ କମିଶନର। ଭୁବନେଶ୍ୱର କଟକ ଟ୍ୱିନ୍ ସିଟିର ଅତିରିକ୍ତ ସିପି ହେଲେ ବ୍ରିଜେଶ କୁମାର ରାୟ। ସେ ଏବେ ଡିଆଇଜି ରହିଛନ୍ତି ଏବଂ ଅରୁଣ କୁମାର ରାୟ ହେଇଛନ୍ତି ପ୍ରିଣ୍ଟିଂ ପ୍ରେସ୍ ନିର୍ଦ୍ଦେଶକ। ସେଭଳି ଗୃହ ବିଭାଗର ସ୍ୱତନ୍ତ୍ର ଅଧିକାରୀ ଅଛନ୍ତି ଅରୁଣ କୁମାର ରାୟ। ସେଭଳି ଭାବରେ 1988 ବ୍ୟାଚ୍ର ଆଇପିଏସ୍ ଅରୁଣ ରାୟ ହେଇଛନ୍ତି ପ୍ରିଣ୍ଟିଂ ପ୍ରେସ୍ ନିର୍ଦ୍ଦେଶକ। ବର୍ତ୍ତମାନ ସେ ଗୃହ ବିଭାଗର ସ୍ୱତନ୍ତ୍ର ଅଧିକାରୀ ହେଇଛନ୍ତି, ନୂଆ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତା ସହିତ ବର୍ତ୍ତମାନ ଏଚ୍ଆର୍ପିସିର ସ୍ୱତନ୍ତ୍ର ଡିଜିପି ଥିବା 89 ବ୍ୟାଚ୍ ଆଇପିଏସ୍ର ଅଧିକାରୀ ଅମୃତ ମୋହନ ପ୍ରସାଦ ହେଇଛନ୍ତି ଜେଲ୍ ଡିଜି କରେକ୍ସନାଲ ସର୍ଭିସ ନିର୍ଦ୍ଦେଶକ। 1992 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଲଲିତ ଦାସଙ୍କୁ ଏଚ୍ଆର୍ପିସି ଅତିରିକ୍ତ ଡିଜିପି ଦାୟିତ୍ୱ ଦିଆଯାଇଛି। ସେ ଏବେ ପ୍ରିଣ୍ଟିଂ ପବ୍ଲିକେସନର ନିର୍ଦ୍ଦେଶକ ଅଛନ୍ତି। ସେଭଳି ଉମାଶଙ୍କର ଦାସ ହୋଇଛନ୍ତି ଜେଲ୍ ଡିଆଇଜି ଏସ୍ଆଇଡବ୍ଲ୍ୟୁ। ସେ ଏବେ କଟକ ଭୁବନେଶ୍ୱର କମିସନରେଟ ପୋଲିସର ଅତିରିକ୍ତ ପୋଲିସ କମିଶନର ଅଛନ୍ତି। ନିରଦ ପଟ୍ଟନାୟକ ଅଛନ୍ତି ଆମ ସହିତ ଏନେଇକି ଅଧିକ ସୂଚନା ଦେବା ପାଇଁ। ନିରଦ, ଗୋଟେ ବଡ଼ ଧରଣର ଅଦଳ ବଦଳ କୁହାଯାଇ ପାରିବ, କ'ଣ ବୁଝିବା, କ'ଣ ଅଧିକ ଆସୁଛି ଏ ବାବଦରେ ତଥ୍ୟ?
ଆଜି ଗୃହ ବିଭାଗ ପକ୍ଷରୁ ଯେଉଁ ଅଦଳବଦଳ କରାଯାଇଛି ଆଇପିଏସ୍ ସ୍ତରରେ, ନିଶ୍ଚିତ ଭାବରେ କୁହାଯାଇପାରିବ, କାରଣ ଜେଲ ବିଭାଗ ଖାଲି ପଡ଼ିଥିଲା। ଜେଲ ବିଭାଗରେ ଯେମିତିକି ଏ.ଏମ୍. ପ୍ରସାଦ ଆଇପିଏସ୍ ଅଫିସର, ତାଙ୍କୁ ନିୟୋଜିତ କରାଯାଇଛି। ସିଏ 1989 ବ୍ୟାଚର ଆଇପିଏସ୍ ଅଫିସର ଏବଂ ଯିଏ ଆଡିସନାଲ ସିପି ଥିଲେ ଭୁବନେଶ୍ୱର କଟକ କମିଶନରେଟ ପୋଲିସରେ ଆଡିସନାଲ ସିପି ଥିଲେ ଉମାଶଙ୍କର ଦାସ, ଉମାଶଙ୍କର ଦାସକୁ ଏସ୍ଆଇଡବ୍ଲ୍ୟୁ କୁ ବଦଳି କରାଯାଇଛି। ସେ 2008 ବ୍ୟାଚର ଆଇପିଏସ୍ ଅଫିସର। ଏବଂ ସେଇଭଳି ଯଦି ଦେଖିବା, ବ୍ରଜେଶ କୁମାର ଯିଏ ରହିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଭୁବନେଶ୍ୱର କଟକର କମିଶନରେଟ ପୋଲିସରେ ଯୋଉ ଅବସ୍ଥାପିତ କରାଯାଇଛି ଏବଂ ଅନ୍ୟ ଯୋଉ ଦୁଇ ଜଣ ରହିଛନ୍ତି ସେମାନଙ୍କୁ ମଧ୍ୟ, ଅରୁଣ କୁମାର ରାୟ ରହିଛନ୍ତି ଏବଂ ତାଙ୍କ ସହିତ ଲଳିତ ଦାସ ରହିଛନ୍ତି। ଏଭଳି 5 ଜଣଙ୍କୁ ଆଇପିଏସ୍ ସ୍ତରରେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବଦଳି କରାଯାଇଛି ଏବଂ ସେମାନଙ୍କୁ ଯୋଉ ପୋଷ୍ଟିଂ ମିଳିଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଯୋଉ 5 ବର୍ଷ ଯେଉଁମାନଙ୍କର ଗୋଟିଏ ସ୍ଥାନରେ ଅବସ୍ଥାପିତ ରହିଲେଣି ସେମାନଙ୍କୁ ହିଁ ବଦଳି କରାଯାଇଛି ବୋଲି କୁହାଯାଉଛି। ଏହା ପରେ ଆଉ ଗୋଟିଏ ଆଇପିଏସ୍ ସ୍ତରର ଅଦଳବଦଳ ନିଶ୍ଚିତ ଭାବରେ ହବ ଏବଂ ଯେହେତୁ ଆଗକୁ ଯିଏ ରହିଛନ୍ତି ପୋଲିସ ଡିଜି, ତାଙ୍କର କାର୍ଯ୍ୟକାଳ ସରୁଛି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କଲେଣି। ବର୍ତ୍ତମାନ ଯୋଉ
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେଉଁଭଳି ଭାବରେ ଇଏ ଏତିକିରେ ସହିବ ନାହିଁ, ଇଏ ଗୋଟିଏ ବଡ଼ ଧରଣର ଆଇପିଏସ୍ ସ୍ତରର ଅଦଳ ବଦଳ ହେଲା। 5 ବର୍ଷରୁ ଅଧିକ କାଳ ଯିଏ ରହିଛନ୍ତି ତାଙ୍କର ପରିବର୍ତ୍ତନ କରାଯାଇଛି, ଅଦଳ ବଦଳ କରାଯାଇଛି, ପୁଣି ଆଉ ଗୋଟିଏ ହେବ, କାରଣ ଡିଜି ମଧ୍ୟ ଅବସର ନେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଥିଲେ, ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।